ନମସ୍କାର, ଜୟ ଜଗନ୍ନାଥ। ଆଜି OTET paper 2ର ମ୍ୟାଥ୍ କ୍ୱେଶ୍ଚିନ୍ ପ୍ରିଭିୟସ୍ ଦେଖିବା। କ'ଣ ସବୁ ଅଛି ଦେଖିଦେବା, କେତେ କ୍ୱେଶ୍ଚିନ୍ ଆଣିଛି ତାର ଟିକେ କରିଦେବା ଆଉ ତା କନସେପ୍ଟ କ'ଣ ଟିକେ ଆଇଡ଼ିଆ ଦେଇଦେବା। ଠିକ୍ ଅଛି, ଷ୍ଟାର୍ଟ କରିବା, ଡେରି କରିବାନି। କ'ଣ ଅଛି ନା, ଜଣେ ବ୍ୟକ୍ତି 5% ଚକ୍ରବୃଦ୍ଧି ସୁଧ ହାରରେ ଏତିକି ଧାର ଆଣିଲା। ପ୍ରତି ବର୍ଷ ସେ 400 ସୁଝି ଦେଇ ବର୍ଷ ଶେଷକୁ 3 ବର୍ଷ ପରେ ସେ କେତେ ଟଙ୍କା ଦେଲେ ତାର ଆଉ ଧାରେ ରହିବ ନାହିଁ? ଇଏ କିନ୍ତୁ ଚକ୍ରବୃଦ୍ଧି ସୁଧ ଦେଖାଉଛି, କିନ୍ତୁ ପ୍ରତି ବର୍ଷ ଇଏ ଫେରେଇ ଦଉଛି। ତାକୁ କେମିତି କରିବ ମୁଁ କହିଦଉଛି। ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି ବାହାରିବ, ଗୋଟେ ଦୁଇଟା ଏକ୍ଜାମ୍ପଲ ଦେଇଦେବି, ଆଗକୁ ଯିବା। ଏଇଟା କେମିତି କରିବ ଦେଖ, କ'ଣ କହିଛି ନା, ଜଣେ ବ୍ୟକ୍ତି ଯଦି 5% ଚକ୍ରବୃଦ୍ଧି ସୁଧ ହାରରେ 1200 ଧାର ଆଣିଲା। ଆଣିଥିଲା କେତେ ଧାରେ? 1200 ଟଙ୍କା। ଠିକ ଅଛି, 1200 ଟଙ୍କା ଧାର ଆଣିଛି। କେତେ ପରସେଣ୍ଟ ସୁଧ ଦଉଛି ନା 5% ସୁଧ। ମନେ ରଖ, ପ୍ରତି ବର୍ଷକୁ ବର୍ଷ ଯେତେବେଳେ କାଢ଼ିବି, ଚକ୍ରବୃଦ୍ଧି ସୁଧ ଆଉ ଆମର ଯୋଉ ରହିଲା ସିମ୍ପଲ ଇଣ୍ଟରେଷ୍ଟ ହେଲା, ସରଳ ସୁଧ ସମାନ ଏକା ହେଲା। ବର୍ଷକୁ ବର୍ଷ କାଢ଼ିବି, 2 ବର୍ଷକୁ କାଢ଼ିଲେ ଅଲଗା ଆସିଯିବ, ସିମ୍ପଲ ଇଣ୍ଟରେଷ୍ଟ ଅଲଗା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ତା ଭ୍ୟାଲ୍ୟୁ ଅଧିକ ଅଲଗା ଆସିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଟିକେ ଅଧିକ ଆସିବ, ସିମ୍ପଲ ଇଣ୍ଟରେଷ୍ଟ କମ୍ ହେବ। କାହିଁକି ନା ପ୍ରଥମ ବର୍ଷ ପରେ ସେକେଣ୍ଡ ବର୍ଷକୁ ଯୋଉ ଇଣ୍ଟରେଷ୍ଟଟା ପୁଣି ମୂଳଧନ ସହିତ ମିଶିଯାଏ, ତା ଉପରେ କାଲକୁଲେଟ୍ ହୁଏ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ। ତ ଆକୁ ନର୍ମାଲି କେମିତି କରିବ ଦେଖ ନା, ଯଦି ସୂତ୍ର ପକେଇକି କରିବ ତ ପ୍ରତି ବର୍ଷ ଦେଖ, ଏକ୍ଜାମ୍ପଲ ଦେଖେଇ ଦଉଛି, ପ୍ରତି ବର୍ଷରେ ଯାହା ବାହାରିବ ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି ବାହାରିବ। ଗୋଟେ ବର୍ଷ ମନେକର ଅଛି 5000 ଟଙ୍କା, 5000 ଟଙ୍କା ଅଛି, ଠିକ ଅଛି। ମନେକର 10% ଇଣ୍ଟରେଷ୍ଟ 1 ଇୟର, କ'ଣ ଲଗେଇବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ, CI ମାନେ ଚକ୍ରବୃଦ୍ଧି ସୁଧ ଲଗେଇବ। କେମିତି ବାହାରିବ ଚକ୍ରବୃଦ୍ଧିର ସୁଧର ଆମାଉଣ୍ଟର ସୂତ୍ର କ'ଣ ଅଛି ନା P into 1 plus R by 100 into T। ଏଟା ବେସିକ୍ ଫର୍ମୁଲା ଥାଏ। ଠିକ ଅଛି, ପି ପକା 5000, 1 ପ୍ଲସ୍ ଆର୍ ମୂଲ୍ୟ କେତେ ନା 10%, 10 ବାଇ 100, ଟି 1 ହେଇଯାଏ। କରିବା କେତେ ହବ? 5000, 1 ପ୍ଲସ୍ କଟିଗଲେ 0.1, କେତେ ହେଇଯିବ ନା 5000 ଇଣ୍ଟୁ ଏ କେତେ ହେଇଗଲା ନା 1.1। ଯଦି ଗୁଣିବା 11ରେ, 11 ପଞ୍ଚା କେତେ ହେଇଯିବ? 55, 5500। ତାହେଲେ ଇଣ୍ଟରେଷ୍ଟ କେତେ ବଢ଼ିଗଲା ନା 500। ଦେଖ, ସିମ୍ପଲ ଇଣ୍ଟରେଷ୍ଟ କେତେ ବାହାରିବ? ଏଇ ସେମ୍ ଜିନିଷ ଦେଇଛି SI। Simple interest କେତେ ହବ ନା PTR Bai 100, ଆମେ ଜାଣିଛେ PTR Bai 100 ସୂତ୍ର ସମାନ ପି କେତେ ନା 5000, ଟି ହେଉଛି 1, ଆର୍ ହେଉଛି କେତେ 10 ବାଇ 100, ଆର୍ ଗୋଟେ, ଆର୍ ଗୋଟେ, ଆର୍ ଗୋଟେ, ଆଉ କେତେ ରହିଗଲା? 500 ଟଙ୍କା। ସିମ୍ପଲ ଇଣ୍ଟରେଷ୍ଟ ମୂଳ ଥିଲା କେତେ? 5000, ଇଏ 500, 5000 ପ୍ଲସ୍ 500 ଇଜ୍ କେତେ ହେଇଯିବ? 5000। ଦେଖିଲ, ସେମ୍ ବାହାରିଲା ନା ନାହିଁ? Compound interest, simple interest same କେତେବେଳେ ବାହାରିବ ନା ଗୋଟେ ବର୍ଷ କଥା ପଚାରିଥିଲେ ଗୋଟେ ବାହାରିଲା ନା ନାହିଁ? ଏ ସୂତ୍ର ପକେଇ ଯଦି ଗୋଟେ ବର୍ଷ କଥା ପଚାରିଥିବ, ତାହେଲେ SI ରେ ମଧ୍ୟ ବାହାରିଯିବ। ଠିକ ଅଛି, ଏ ଗଣିତଟା କ'ଣ କରିବ ଏଇଟା ବୁଝିଗଲ। ଦେଖ, ଆସିବା ଏଠି କେତେ ଟଙ୍କା ଥିଲା ନା 1000 1200 ଥିଲା। କେତେ ପରସେଣ୍ଟ ଇଣ୍ଟରେଷ୍ଟ ନା 5% ସାର୍। ଆର 5% କେତେ ହବ? 1200ର 5% ଆଉ ବାହାର କରି ଆମେ ଶିଖିଛେ। 5% କହିଲେ କେତେ କହିଦେଲି? 1 ବାଇ 20। ମନେ କରିବା ଲେଖ, 5% 5 ବାଇ 100, ଦୁଇଟା ଶୂନ ଦୁଇଟା ଖଣ୍ଡ, 12 ପଞ୍ଚା 60 ହେଲା। ତାହେଲେ ଏଠି କ'ଣ କରିବି? 60, 5% ମାନେ 60 ମିଶେଇବି, କେତେ ହେଇଯିବ ନା 1260 ଟଙ୍କା। ସେ ପ୍ରତି ବର୍ଷ କେତେ ଫେରେଇ ଦେଉଛି? ପ୍ରତି ବର୍ଷ ସେ ତୁମକୁ 400 ଟଙ୍କା ଫେରେଇ ଦଉଛି। ତାହେଲେ ଆଠି 400 ଟଙ୍କା ଫେରେଇ ଦେଇଥିବ, ଫେରେଇଦେବା 400 ଟଙ୍କା, 0 6 12 ଚଉକେ 860। ପୁଣି କ'ଣ ହବ ନା ଫାର୍ଷ୍ଟ ବର୍ଷ ସରିଗଲା ଇଣ୍ଟରେଷ୍ଟ, ପୁଣି ଆଉ ଗୋଟେ ବର୍ଷ, ସେକେଣ୍ଡ ବର୍ଷ ସେଇ 5% ଇଣ୍ଟରେଷ୍ଟ। 5% ଇଣ୍ଟରେଷ୍ଟ ମାନେ କେତେ? 860ର 5% ନା 5 ବାଇ 100, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ ପୁଣି ପାଞ୍ଚ ଦୁଣେ 10, ଦୁଇରେ କାଟିଲେ ଦି ଚଉ ଆଠ, 43, 43 ମିଶେଇ ଦିଅ ଆଠ, କେତେ ହେଉଛି? 903। 3 6 10, ଶୂନ ଲେଖା 1, 8 1 3, କେତେ ହେଲା? ସେକେଣ୍ଡ ବର୍ଷ ପାଇଗଲେ 903। ପୁଣି କ'ଣ କରିବ ନା ସେକେଣ୍ଡ ବର୍ଷକୁ ସୁଝି ଦେଲା, ସୁଝି ଦଉଛି, ଶେଷରେ 2 ବର୍ଷ ସୁଝି ଦେଲା। ପ୍ରତିବର୍ଷ 400 ଲେଖା ସୁଝୁଛି, ହେଲା। ସୁଝି ଦେଲେ ତୃତୀୟ ବର୍ଷ ସେ କେତେ ଟଙ୍କା ଦେଲେ ତାର ଆଉ ଧାର ରହିବନି। ଦ୍ୱିତୀୟ ବର୍ଷ ମଧ୍ୟ 400 ଫେଡ଼ି ଦିଅ, 10 3 7 ହେଇଯିବ, 3 ସରି 3 3 ଓହ୍ଲେଇଲା, 0 9, 503 ଟଙ୍କା ହେଇଗଲା। ଏ 503 ଟଙ୍କା ଉପରେ ପୁଣି କେତେ ପରସେଣ୍ଟ ଲାଗିବ ନା 5%। 5 3 5% ବା ଜାଣିଛେ, 5 3 5 ବାଇ 100। ଆଉ ଗୁଣି ଦିଅ, 5 3 15, 5 ରଖିଲା 1, 1 5ଟା 25 ବାଇ 100। କେତେ ହେଇଗଲା? 5 3 ହେଲା 25.15। ଏତିକି ଟଙ୍କା ହେଇଯିବ। ଏଠି ମିଶେଇ ଦେବା। ଏଠି କେତେ ହେଉଛି ନା 5 8 5 25 3 କେତେ? 28, 528.15। ଏତିକି ଟଙ୍କା ଲାଷ୍ଟ ରହିଲା, ଆଉ ଫେରିବା ଦରକାର ନାହିଁ। 2 ବର୍ଷରେ 400 400 ଫେରେଇ ଦେଇଛି। ଲାଷ୍ଟ ବର୍ଷକୁ କେତେ ଆଉ ଫେରେଇବ? ତୃତୀୟ ବର୍ଷକୁ କେତେ ଫେରେଇବ କହିଛି। 2 ବର୍ଷ ଯୋଗୁଁ 2 ବର୍ଷ 400 400 ଫେରେଇଦେଲେ, ଲାଷ୍ଟ କେତେ? 528 ଟଙ୍କା 15 ପଇସା ଫେରେଇବ। କୋଉଠି ଅପସନ୍ ଅଛି? ଏଇଟା ପାଖାପାଖି 0.15 ବି କାଟିଦିଅ, 528 ଟଙ୍କା ଫେରିବ। କ୍ଲିଅର ନା ନାହିଁ? ବୁଝିପାରିଲ ନା ନାହିଁ? କେମିତି ହେଲା? ଏତିକି 5% ଇଣ୍ଟରେଷ୍ଟ ଦଉଛି, 400 ଫେରଉଛି, ପୁଣି 5% ଇଣ୍ଟରେଷ୍ଟ ଦେଇକି ଏତିକି ହେଇକି ଲାଷ୍ଟକୁ ଏତିକି ତମର ବାହାରିଲା। ଦେଖିଦିଅ ହେଲା। ତାହେଲେ ବେସିକ୍ ଟିକେ ବୁଝେଇ ଦଉଛି କ'ଣ ନା, ଯଦି ଦେଇଥାନ୍ତା କୋଶ୍ଚିନ୍ ଏଇ ଅଛି, 1200 ଟଙ୍କା ଦେଇଥାନ୍ତା, 5% ଇଣ୍ଟରେଷ୍ଟ କରିଥାନ୍ତା ନା 2 ଇୟର, ତାପରେ 3 ଇୟର ବାହାର। 2 ବର୍ଷର କ'ଣ ବାହାର କର ନା ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିଏ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଥାନ୍ତା? ତାହେଲେ ମୁଁ ରେସିଓ ଗୋଟେ କହିଥିଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା ପାଇଁ, ମନେ ରଖିବ। ଏଇଟା ପୁରା ମନେ ରଖିଦିଅ, କାମରେ ଲାଗିବ। ଏଇଠି ଲେଖିଛି, ଯେତେବେଳେ 1 ଇୟର ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ ତାକୁ ଛାଡ଼ିଦିଅ। 2 ଇୟର ପାଇଁ, 2 ଇୟର ପାଇଁ 2 ବର୍ଷ ଯଦି ସିମ୍ପଲ ଇଣ୍ଟରେଷ୍ଟ ହେଇଥିବ, ରେସିଓ ମନେ ରଖ, 2:1। 3 ଇୟର ଯଦି ଦେଇଥିବ, ପ୍ରଥମେ 3 ଅଛି, 3 ଲେଖିଦେବ, ଅନୁପାତ ଆକୁ ଆକୁ ମିଶେଇଦେବ, 2 1 3, ଲାଷ୍ଟକୁ 1 ରହିଲା, ସଇଲା। ଯଦି 4 ଇୟର ପଚାରିଥିବ, ଏଇ ଯାକେ ପଚାରି ମ୍ୟାକ୍ସିମମ୍। ଫାଷ୍ଟ 4 ଇୟର ମାନେ ଆଗେ 4 ଲେଖିଦେବ, ତାପରେ ଆକୁ ଆକୁ ମିଶେଇବ, 3 3 6, 3 1 4, ଲାଷ୍ଟକୁ 1। ଏଇ ଏତିକି ରେସିଓ। 5 ଯଦି ପଚାରିବ, 5 ଇୟର ବାହାର କରିବ ରେସିଓ, ପ୍ରଥମେ 5 ଲେଖିଦେବ, 6 4 10, ଇଏ 6 4 10, 4 1 5 1। ଏତେ ମନେ ରଖିବା ଦରକାର ନାହିଁ, ଏଇ ଯେତିକି ଯାକେ ମନେ ରଖିବ। 2ରୁ 3 ଇୟର ପଚାରିବ, 4 ଇୟର ମ୍ୟାକ୍ସିମମ୍ ଦେଖି ଦେଖିବ। ତ 2 ଇୟର ପାଇଁ ପଚାରିଛି, ମୋ ରେସିଓଟା କ'ଣ ଲେଖିବି ଏଠି? 1200 ଟଙ୍କା ଥିଲା, 5% ଇଣ୍ଟରେଷ୍ଟ, 2 ଇୟର ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବି, ରେସିଓ 2:1। ଓକେ, ଲେଖିଦେଲି, ଠିକ୍ ଅଛି। ପ୍ରଥମେ 1200ର 5% କେତେ? ମୁଁ ଜାଣିଛି 1200 5% ଏବେ ବାହାର କରୁଥିଲି। ବାର ପଞ୍ଚା କେତେ? 60। ଏଠି ସେ ଗୁଣିକି 60 ଲେଖିବି। ଠିକ୍ ଅଛି। ପୁଣି ଏଇ ଯୋଉ 60ର ପୁଣି 5% କେତେ? 60ର 5% କେତେ ବାହାର କରିଦେଲି? 60ର 5 ବାଇ 100, 0 0, 6 ପଞ୍ଚା କେତେ? 30 ବାଇ 10, କେତେ ହେଲା? 3। 60ର 5% କେତେ? 3। ତାକୁ ଦେଖ ପୁଣି ତ 60 ଦୁଣେ କେତେ? 120। ଇଏ କେତେ ହେଇଗଲା? ପ୍ଲସ୍ 3 କେତେ? ଆକୁ ଆକୁ ଗୁଣିବ, ଏଇଟା ଗୁଣିଲ 120, ମଝିରେ ମିଶାଣ ଚିହ୍ନ ଦବ, 3 କେ 3, କେତେ ହେଇଗଲା? 130। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଯିବ? 133 ଟଙ୍କା। ଯଦି ଆମାଉଣ୍ଟ ପଚାରିବ, ସମୂଳ ସୁଧ ଆମାଉଣ୍ଟ ହେଲା। ଆମାଉଣ୍ଟ କହିଲେ କ'ଣ ନା ମୂଳଧନ ପ୍ରିନ୍ସିପାଲ ଯେତିକି ଥିବ, ସୁଧ ଯେତିକି ମିଶେଇବ। କ'ଣ ହବ? 1200 ପ୍ଲସ୍ 130 କେତେ ହେଇଗଲା? 1330। 2 ବର୍ଷ କ୍ଲିୟର ହେଲା ନା ନାହିଁ? 3 ବର୍ଷ ଯଦି ପଚାରିଥାନ୍ତା କ'ଣ କରିଥାନ୍ତ ନା ଏଇ ରେସିଓ ନବ, 3ରେ ଗୁଣିଥାନ୍ତ କେତେ? 60। ପୁଣି 3 3 ଗୁଣିଥାନ୍ତ, ପୁଣି 3ର କେତେ ପରସେଣ୍ଟ ବାହାର କରିଥାନ୍ତ? 5% ହେଲା। ଗୁଣିକିରି ମିଶେଇ ଦେଇଥାନ୍ତ, କ'ଣ ପାଇଥାନ୍ତ? ଆମାଉଣ୍ଟ। ବୁଝିପାରିଲ କମ୍ପାଉଣ୍ଡ ଇଣ୍ଟରେଷ୍ଟ? ଦେଖ, 2 ନମ୍ବର କ୍ୱେଶ୍ଚନ କ'ଣ ହେଇଛି ନା ଏତିକି ମିଲିଲିଟର ମିଶ୍ରଣ କ୍ଷୀରର ପାଣିର ଅନୁପାତ ଦେଇଦେଇଛି, ଏଥିରେ ଆଉ କେତେ ପାଣି ମିଶେଇଲେ ନୂତନ ମିଶ୍ରଣ କ୍ଷୀର ଅନୁପାତ? ବେସିକରେ କଲେ କେମିତି କରିବ ଦେଖ, କହିଦେଉଛି କେମିତି କ୍ୱେଶ୍ଚନ କରିବ। 729 ଟୋଟାଲ ପାଣି କ୍ଷୀର ମିଶିକି 729 ମିଲିଲିଟର ଅଛି। ଠିକ ଅଛି। ଆମେ କ'ଣ କରିବା ନା କ୍ଷୀର ମିଲ୍କ ଲେଖିଦେଉଛି ଏମ୍, ଆଉ ପାଣିର ୱାଟର ଡବ୍ଲୁ, ଅନୁପାତ କେତେ ଅଛି ନା 7:2 ଥିଲା, 7:2। ବର୍ତ୍ତମାନ ମୁଁ କ'ଣ କରିବି ନା କେତେ ଅନୁପାତ କେତେ କରିବି ନା ତାକୁ 7:3 କରିବାର ଅଛି। କ'ଣ ମିଶେଇବି? 7ଟା କ୍ଷୀର, ଏପଟଟା ପାଣି, ପାଣିରେ ଆଉ କିଛି ମିଶେଇଲା ପରେ ଏ ଅନୁପାତ ହେଇଛି, ଏପଟ 7 7 ସମାନ ଅଛି। ଏ ରେସିଓଟି କେତେ ହେବ? ପ୍ରଥମେ ଦେଖ, ଫାଷ୍ଟ କ'ଣ ଦେଇଥିଲା ନା କ୍ଷୀର ପାଣି ରେସିଓ 2:7 ଥିଲା। ଟୋଟାଲ କେତେ? 729 କ୍ଷୀର ଅଛି ମିଲିଲିଟର।
2 ଅନୁପାତ 1 କେତେ? 7 ଅନୁପାତ 2 ଅଛି। ଟୋଟାଲଟା କେତେ ହେଇଯିବ? 9 ହରିଦିଅ। 9 କେତେ ହେଉଛି? 9 ଅଷ୍ଟା 72, 9 3 9, 81 ପାଇଲେ। ତାହେଲେ ଟୋଟାଲ ରେସିଓ ହେଉଛି 7 2 9 ରେସିଓ ଏତିକି, ଗୋଟିଏ ରେସିଓ ପାଇଗଲେ 81। ତାହେଲେ ଏଇଟା ଅଛି ୱାଟର କେତେ ଅଛି? ଗୁଣା 2 ଗୁଣା। 2 ଗୁଣା ମାନେ କେତେ ହେଇଥିବ? 81 ଦୁଣେ କେତେ? 2 ଆଠ ଦୁଣେ 162। ସେମିତି ଇଏ କେତେ ହେଇଥିବ ନା 7 ଗୁଣି ଦବ। ଯଦି ପଚାରିଥାନ୍ତା ଯଦି ଇଏ କେତେ ରେସିଓ, 7 ଗୁଣିଥାନ୍ତା। ଆଠି ଆମର କାମ କିଛି ନାହିଁ। ପଚାରିଛି ନୂତନ ମିଶ୍ରଣ କ୍ଷୀର ପାଣିର ରେସିଓ ଦେଇଦେଇଛି, କେତେ ପାଣି ମିଶାଇଲେ। ମୋର କାହାକୁ ଲକ୍ଷ୍ୟ କି ପାଣି ଆଉ କେତେ ମିଶେଇଛି। ଠିକ ଅଛି। ଇଏ 7ରୁ 7 ପାଇଲା, ଚେଞ୍ଜ ନାହିଁ। 2ରୁ ଇଏ କେତେ ରେସିଓ ପାଇଛି? 3 ରେସିଓକୁ କେତେ ଗୁଣା ବଢିଛି? 1 ଗୁଣା। ତାହେଲେ କେତେ ହବ ନା 2 ଗୁଣା 162। 1 ଗୁଣା କେତେ ନା 162 ବାଇ 2 ଇଜିକାଲ କେତେ? 81। ତାହେଲେ ମୁଁ ଯଦି ଆଉ 81 ଲିଟର ମିଶେଇ ଦଉଛି, ତାହେଲେ ନୂତନ ଅନୁପାତ କେତେ ହେଇଯିବ? 7 ଅନୁପାତ 3। ତାହେଲେ ଅପସନ୍ କୋଉଠି ଅଛି? ଏ 81। ହେଇଗଲା। ଏବେ ସହଜରେ ହେଇଗଲା ନା ନାହିଁ? ଆଉ ବେସିକରେ କେମିତି କରିଥାନ୍ତା କରିଦେଉଛି, ତାକୁ ଦେଖିଦିଅ, ମୁଁ ଲେଖେଇ ଦଉଛି। ବେସିକରେ ଏମିତି କରିଥାନ୍ତ, ଏମିତି ଲେଖିଥାନ୍ତ। ଏତିକି କ୍ଷୀର ଥିଲା, ଅନୁପାତ କେତେ? 7x ଅଛି। ଇଏ ହେଉଛି କେତେ? 2x। ନାଇଁ କି? ଇଏ 7x, ଏ 2x। ଟୋଟାଲ ମିଶିଗଲେ କେତେ ଅଛି ନା 729। That implies 9x is equal to 729। X ସମାନ କେତେ ହେଇଗଲା? ହରିଦବ ହେଇଥାନ୍ତା, ହରିଲେ 81 ପାଇଗଲା। X ପାଇଗଲେ 81 ମାନେ ଇଏ କେତେ ହେଇଯିବ? କ୍ଷୀର କେତେ ହେଇଯାଇଥାନ୍ତା? ଏଇ ଲେଖିଥାନ୍ତ, ଏଇ ଲେଖିଦେଉଛି। କ୍ଷୀର 7 ଗୁଣା ଥିଲା, 7 ଗୁଣନ 81, 7 କେ 7, 8 ସତା 56। ସେମିତି ପାଣି କେତେ ହେଇଥାନ୍ତା ନା କେତେ ଗୁଣା? 2 ଗୁଣା ଗୁଣନ 81, 2 କେ 2, 8 ଦୁଣେ 16, 162। ଏ ଦୁଇଟାକୁ ମିଶେଇ ଦିଅ, ହବ କେତେ? 729। ତାହେଲେ ପାଇଗଲି ପାଣି ଏତିକି ଏତିକି। ତାହେଲେ ପୁଣି କହିଛି ଆଉ କେତେ ପାଣି ମିଶେଇଲେ ନୂତନ ମିଶ୍ରଣ ଅନୁପାତ ଏତିକି ହେବ। ତାହେଲେ କ୍ଷୀର କେତେ ଥିଲା? କ୍ଷୀର ବାଇ ପାଣି ଅନୁପାତ ସମାନ କ'ଣ? 567 ବାଇ 162 ପ୍ଲସ୍ ମୁଁ କ'ଣ ମିଶେଇଛି ଏଥିରେ? ଆଉ ପାଣି ମିଶିବ। ପାଣିକି ମନେକର ଏକ୍ସ ମିଶା। ଏକ୍ସ ମିଶିଗଲା ପରେ ନୂତନ ରେସିଓ କେତେ ହେଇଗଲା? 7/3। ଆଉ କ୍ରସ୍ ମଲ୍ଟିପ୍ଲିକେସନ୍ କର, ବଜ୍ର ଗୁଣନ। ଏଇଟାକୁ ଏଇଠି କରିଦେଉଛି। ଏଇଟାକୁ 8 ଗୁଣିବ, ଏଇଟାକୁ 8। ହଁ, ଇଏ କେତେ ହେଇଗଲା? 162ରେ 7, 7 ଦୁଣେ 14, 7 ଦୁଣେ 14, 4 ଏକ 1, 742 1 43, 3 4, 7 7, 4 11, ପ୍ଲସ୍ 7x is equal 3 ଗୁଣି ଦିଅ, 7 ତିରି 21, 1 ରଖିନେଲା 2, 6 ତିରି 18, 2 20, 0 ଥିଲା 2, 15 2 17। That implies 7x କେତେ ହେଇଯିବ ନା ଏ ପ୍ଲସ୍ ଅଛି, ଏପଟେ ମାଇନସ୍, 1800 ଏକ୍ସ ଫେଡ଼ାଣ କେତେ? 1134। କେତେ ହେଇଯିବ ଫେଡ଼ିଦେଲେ ନା 11 ଚାରି ଗଲେ 7, ଏଠି ରହିବ 9, 9ରୁ 3 ଗଲେ 6, ନାଇଁ କି? ଏଠି 6 ଅଛି, 6ରୁ 1 ଗଲେ 5, 1 5, 1 1 0, 567। ତାହେଲେ ଏକ୍ସ is equal କେତେ ହେଇଯିବ ନା 567 ବାଇ 7, 7 ଅଷ୍ଟା 56, 7 7, 81 ବାଲା ଏକ୍ସ। ତାହେଲେ ମୁଁ କେତେ ନେଇଥିଲି? ଏକ୍ସ କାହାକୁ ନେଇଥିଲି ନା ଏକ୍ସଟ୍ରା ପାଣି ମିଶେଇଥିଲି। ଏକ୍ସଟା କେତେ ବାଲା? 81। ଏତେ ଯାତ୍ରା କରିବ କାହିଁକି? ପରୀକ୍ଷାରେ ଆମର କ'ଣ କରିବାର ଅଛି? ଯେତେ ଶୀଘ୍ର କମ୍ ସମୟରେ କରିବାର ଅଛି। ଏତେ ନା ଏଇଠି ଡାଇରେକ୍ଟ ନେଇଥାନ୍ତ। 7 2 ରେସିଓ ଅଛି, 7 3 ପାଇଲି। ଏଠି କିଛି ଚେଞ୍ଜ ହେଲାନି, ଏଠି 1 ଅନୁପାତ ଚେଞ୍ଜ ହେଲା। ଏ ଟୋଟାଲଟା କେତେ ମିଶିଲେ? 7 2 9 ଅନୁପାତଟା କେତେ ଦେଇଛି? 729 ବାଇ 9 ହରିଦବ, 1 ଅନୁପାତଟା 81 ପାଇଲା। 1 ଅନୁପାତ କେତେ? 81। କେତେ ଆଉ ବଢ଼େଇବ ପାଣି ମିଶେଇଲେ? 81। ସଇଲା, ଗୋଟିଏ ଧାଡ଼ିରେ ସଇଲା ନା ନାହିଁ? ଗଣିତ କେତେ ଶୀଘ୍ର କରିକି ଆମେ କରିବାର ଅଛି, ନହେଲେ ବେସିକରେ ଏମିତି କରିବ। ବୁଝିପାରିଲ? ଦେଖିଦିଅ। ନା କହିଲା ଗୋଟେ ଟ୍ରାପିଜିୟମ ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟ ଏତିକି ଏତିକି, ଏହାର ସେମାନଙ୍କର ମଧ୍ୟବର୍ତ୍ତୀ ଦୂରତା ଏତିକି ଦେଲେ ଟ୍ରାପିଜିୟମର କ୍ଷେତ୍ର। ଟ୍ରାପିଜିୟମ କ'ଣ ଆମେ ଜାଣିଛେ? କ'ଣ ଦେଖ ଚିତ୍ର ଘର ଟ୍ରାପିଜିୟମ ମନେକର ଏ ବି ସି ଡି ଗୋଟେ ଟ୍ରାପିଜିୟମ ହେଲା। ଟ୍ରାପିଜିୟମ ପ୍ରପର୍ଟିଜ କ'ଣ ଜାଣିଥାଉ ଏକରେ ନା ପ୍ରଥମ କଥା ହଉଛି ଏଇ ବିପରୀତ ବାହୁ ସମାନ୍ତର, ଏ ବି ସମାନ୍ତର ସି ଡି। ଆଉ ତାକୁ ବଢ଼େଇବି ଯଦି କୌଣସି ଛେଦ କରିବେନି। ଦୁଇଟି ବାହୁ କ'ଣ ଅସମାନ୍ତର ଥାଏ। ଗଲା। ଦୁଇରେ କ'ଣ ରହିବ ନା କ୍ଷେତ୍ରଫଳ ସୂତ୍ର କ'ଣ ଆମେ ଜାଣିଛେ? କ୍ଷେପ ହାଫ ଗୁଣନ ସମାନ୍ତର ବାହୁ ଯୋଉ ଦିଟା ଦେଇଥିବ ତାର ସମଷ୍ଟି, ତାମାନେ AB plus CD into height, ଉଚ୍ଚତା। ଏଠି ଗୋଟେ ଉଚ୍ଚତା ଟାଣିବି ନା ମନେକର ଇ ଦେଇଦିଅ ଏ ଉଚ୍ଚତା।
ତାହେଲେ ସୂତ୍ରରେ କ'ଣ ଲେଖାଯାଏ ନା ହାଫ ଗୁଣନ ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଗୁଣନ ଉଚ୍ଚତା। ଅକ୍ଷର ଲେଖିବ, ସମାନ୍ତର ବାହୁ ଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ଏଇଟା ପୁରା ଭଲ ଭାବରେ ମନେ ରଖିଲ ତ, ଏଇଟା ଯିଏ ଜାଣିଥିବ ଏଇଟା ସାଙ୍ଗେ ସାଙ୍ଗେ କରିବ। ପକାଅ ସୂତ୍ର। କ୍ଷେତ୍ରଫଳ ପଚାରିଛି, ଖେଫ। ଖେଫ କ'ଣ? କ୍ଷେତ୍ରଫଳ ହାଫ ଗୁଣନ ସମାନ୍ତର ବାହୁ ଦ୍ୱୟ ଦେଇଦେଇଛି 32, 20, ଦୁଇଟି ସମାନ୍ତର ବାହୁ ଦେଇଦେଇଛି ନା ନାହିଁ? ହଁ ସାର୍, ପକେଇଦେବା। 32 ପ୍ଲସ୍ 20 ଗୁଣନ ଉଚ୍ଚତା ଦେଇଦେଇଛି, କାହିଁକିନା ଦୁଇଟି ସମାନ୍ତର ବାହୁ ମଧ୍ୟରେ ଦୂରତାକୁ କ'ଣ କୁହାଯାଏ? ଉଚ୍ଚତା। ଏଠି ଯେତିକି ଆକୁ ଟାଣିଲେ ବି ଇଏ ସେୟା ହବ ନା, ତ କ'ଣ ହବ? ଏ ସେୟା ହବ, ଏ ସେୟା ହବ, ଦୁଇଟା ମଧ୍ୟରେ ସବୁ ସେମ୍ ରହିବ ଦୂରତା। ତ କ'ଣ ହବ ଉଚ୍ଚତା ନା କେତେ ଦେଇଦେଇଛି? 15 ବାଇ 2 ଗୁଣନ 2 3 5 ଗୁଣନ 15, ଦୁଇଟା କାଟିଲେ କେତେ? 26। ଆଉ ଗୁଣି ଦିଅ, 1590, ଶୂନ ରଖିନେଲା 9, 15 30, 9, 39, 390 ହେଇଗଲା ନା ନାହିଁ ଦେଖିଦିଅ।